ଇଏ ଆଜ୍ଞା ଛେନା ପରା ସବୁ ଗାଈ ଗୋରୁ 8-10 ଦିନ ହେଲେ ଘରେ ରହିଥିଲେ, କ୍ଷୀର ଫିର ଟିକେ କଲେକ୍ସନ କରି ଢଳା ଢଳି କଲେ ପାଣିରେ। ଡଙ୍ଗାର ଯାତାୟାତ ଏମିତି ତ ଯାଉଛୁ ଆଉଛୁ, ଆପଣମାନେ ଦେଖନ୍ତି। ଆଉ ଏବେ ଆଜି ଟିକେ ଛେନା ଫେନା କାଟିକିରି ଟିକେ ପାଣି ଟିକେ କମିଲା, ହାତେ ଖଣ୍ଡେ କମିଛି ବୋଲେ ଚଳବିଚଳ କରିବାକୁ ଏ ଛେନା ଟିକେ କାଟିଲେ ତାଙ୍କୁ ଦେଲେ, ଟିକେ ଦାନା ଫାନା ଆଣି ଗୋରୁ ଗାଇକି ଦେବେ। ଆଉ ହଁ ଆଜ୍ଞା, ଛେନା 20-30 କିଲୋ ହବ। ବିଶରପୁର, ମାଞ୍ଚିଆ, ବାକି ତିଳିପଦା ଗଡ଼ କଲେକ୍ସନ ଆମେ କରିକି ବେପାର କରୁ। ଯିଏ ବନ୍ୟାରେ ବୁଡ଼ି ଯାଇଛି, ଖାଲି ଆମ ଗାଁ କ୍ଷୀର ତକ ଛେନା କାଟିକି ଦଉଛୁ। ଆଉ ହଁ ଆଜ୍ଞା, ଗାଈ 200-300 ଗାଈ, ଆଉ ଗାଁ 3-4 ଖଣ୍ଡ ଗାଁରୁ କ୍ଷୀର କଲେକ୍ସନ। ବନ୍ୟା ଭିତରେ ଆଜ୍ଞା ବହୁ କଷ୍ଟରେ ରହିନ୍ତି। ଆପଣମାନେ ଯାଇକି ଦେଖିଲେ ବି ଏବେ ବି ଗାଈ ପାଣି ଭିତରେ ଛିଡ଼ା ହେଇଛନ୍ତି। ପାଣି ଭିତରେ ତ ରହିଯାଇନ୍ତି, ଉପରକୁ ଉଠି ପାଇଲେନି। ଆଉ ଘାଇ ଭାଗିଗଲା, ଭୁସ୍କିନେ ବୁଡ଼ିଗଲା। ଆଉ କ'ଣ କରିବା, ଏମିତି ବହୁ ଅସୁବିଧା ଭିତରେ ଆମେ ରହିଛୁ। ଛେନା ଆଜ୍ଞା ତ ଏଇ ଆମେ ଆମର ଖଟା ପାଣି ଅଛି, ତା ଦେହରେ ଛେନା କଟା ହେଇ ଆଉ ପାଣି ରଖିକି ଆଜି ପାଣି ରହିଲା, କାଲିକି ସେ ଛେନା କଟା ହବ, ଏମିତି କାଟ। ସରକାର ପକ୍ଷରୁ କିଛି ଆଜ୍ଞା ନାହିଁ ଆମକୁ। ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଚୁଡ଼ା ଗୁଡ଼ ଦେଇଥିଲା, ବାକି ଦାନା ଗଣ୍ଡେ ଗୋରୁଙ୍କୁ ଦିଆହେଇଛି। କ'ଣ ସବୁ ଲୋନ୍ ଫୋନ୍ କିସ୍ତିରେ ଗାଈ ସବୁ ଆଣିଥିଲେ, ଗାଁ ଗାଁ ଦେଖିବ କିସ୍ତି ସବୁ ଗାଈ କିଣିଛନ୍ତି। ଏଇ ବନ୍ୟାରେ ଗଲା ସବୁ ଦୁର୍ଦ୍ଧଂସ ହେଇଗଲା। ଆଉ ନା ନା, ଆଉ ଇଏ କିଛି କରିହେବନି। ପାଣି ଏଇନା ମିନିମମଟା 8-10 ଦିନ ଆହୁରି ଗଭୀର ଶୁଖିବାକୁ, ଖାଲି ଏ କେନାଲରୁ ହାତେ ପାଣି ଛାଡ଼ିଛି ନା। ପୂର୍ବ ଦିନ ସବୁ ଘରେ ଢାଳୁଥିଲେ, ଗାଡ଼ିଆରେ ପାଣିରେ ଢାଳୁଥିଲେ। ଆଉ ରୋଷେଇ କରିବାକୁ ତ ଖାଇବାକୁ ଜାଗା ନାହିଁ, ଆଉ କ'ଣ କରିବେ? କ୍ଷୀର ସବୁ ଢଳା ଢଳି କଲେ। ଆଜି ବାଧ୍ୟ କରିବାରୁ ସମସ୍ତେ ସେରେ 2 ସେରେ ଏମିତି ଦେଲେ, ସିଏ ଛେନା କାଟିକି ତାଙ୍କୁ ଦେଲେ, ଦାନା ଫାନା ଆଣିକି ଖୋଇବେ ଗୋରୁଙ୍କୁ। ଆଉ ଗୋଟେ ଗାଈ ପିଛାରେ ମିନିମମ୍ 100 ଟଙ୍କା ଖର୍ଚ୍ଚ ହେଉଛି। ଗାଈ ତଥାପି କ୍ଷୀର ଦଉନାହାନ୍ତି, ଚରା ବୁଲା କରୁଥିଲେ, ଆଉ କେହି ଜାଣିପାରୁନାହାନ୍ତି କୁଆଡ଼େ। 2 ସେରେ କ୍ଷୀରରୁ ଅଧ କିଲୋ ଛେନା ହବ। ଖୋର୍ଦ୍ଧା, ବାଲୁଗାଁ, ଜଟଣୀ, ଭୁବନେଶ୍ୱର ଏମିତି ସବୁ ବଜାରରେ ଲାଗି ମାଲେ। ମୁଁ ଆଜ୍ଞା ଯାଇନି, ମୁଁ ବେପାରୀଙ୍କୁ ସବୁ ଦେଇଦେବି। ବେପାରୀ ସବୁ ନହନ୍ତି। ବେପାରୀ ଏଠୁ ନହନ୍ତି ଆଜ୍ଞା, 170ରେ ବିକନ୍ତି 180ରେ, ତାଙ୍କର କିଲୋକେ 10 ଟଙ୍କା। ଏମିତି ତ ଚାଲିଛି। ଆମେ ହେଲୁ ବାଟ ବାହାରିଆ, ଆଉ ଆମେ ଟାଉନକୁ ଯାଉନୁ, ଆମର ବେପାରୀ ଅଛନ୍ତି ମାଲିକ। ଆମେ କିଣୁ କ୍ଷୀର ସେରକୁ 30 ଟଙ୍କା ଲିଟରକୁ, ତାକୁ ଆଣିକି ଛେନା କାଟୁ, ତାଙ୍କୁ ଦଉ, ସେ ତାଙ୍କ ଗାଡ଼ି ଘୋଡ଼ା ଭଲ ମନ୍ଦ ରଖି ଆଜ୍ଞା ଦେଇଦିଅନ୍ତି।
ଆମର ତ ଆମେ କଣ୍ଟ୍ରୋଲ ରୁମ୍ କରିଛୁ, ଆମ ନମ୍ବର ବି ପ୍ରାୟ ଚାଷୀଙ୍କ ପାଖରେ ଆମେ ଦେଇଛୁ। ଆମର ପ୍ରାଣୀଧନ ନିରୀକ୍ଷକମାନେ, LI ମାନେ ଆମର ଯେଉଁ ଗ୍ରାମ ପଞ୍ଚାୟତ ସ୍ତର ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯିବାକୁ ଆମେ ପରାମର୍ଶ ଦେଉଛୁ, ଲୋକଙ୍କ ସମସ୍ୟା ବୁଝିବାକୁ ଆମେ ପରାମର୍ଶ ଦେଉଛୁ। ଲୋକମାନଙ୍କୁ ଅନୁରୋଧ କରୁଛୁ, ସମସ୍ୟା କିଛି ହେଲେ ଆମକୁ ଜଣାଇବେ, ଆମେ ନିହାତି ତା'ର ପ୍ରତିକାର କରିବା ପାଇଁ ଚେଷ୍ଟା କରିବୁ। ବହୁତ ଚ୍ୟାଲେଞ୍ଜିଂ ହେଉଛି, କାରଣ ଆପଣ ଦେଖୁଛନ୍ତି ଲୋକଙ୍କ ସମସ୍ୟା, ରିଲିଫ ବଣ୍ଟା କାମ ଚାଲିଛି। ଗୋଟେ ଯେହେତୁ ସବୁ ବିଚ୍ଛିନ୍ନ ହେଇକି ଅଛନ୍ତି, ପାଣି ଭିତରେ ଆମକୁ ମୁଭମେଣ୍ଟ କରିବାକୁ ପଡ଼ୁଛି। ତ ବେଳେବେଳେ ଏମିତି ହୁଏ, ଆମକୁ ଡଙ୍ଗାର ବି ସୁବିଧା ହୁଏନି, ବହୁତ ସମୟ ଅପେକ୍ଷା କଲେ ଡଙ୍ଗା ଆସେ। ତ ତାରି ପରିସ୍ଥିତି ପ୍ରତିକୂଳ ପରିସ୍ଥିତି ଅଛି, ତଥାପି ତାରି ଭିତରେ ଆମେ କାମ କରୁଛୁ। ଖାଦ୍ୟ ତ ସବୁ ପଞ୍ଚାୟତ ସ୍ତରରେ ପହଞ୍ଚେଇଛୁ, ଗାଁ ସ୍ତରରେ ପହଞ୍ଚି ବଣ୍ଟନ ହେଲାଣି। ଆଉ ଯାହା ରିଲିଫ୍ ଆସିଥିଲା ଆମେ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେଇଛୁ, ଗାଈ ଗୋରୁଙ୍କୁ ଦେଇ ଦେଇଛୁ। ଆମର ସବୁଜ ଘାସ ବି ଆମେ ଦେଇଥିଲୁ, ପାଖାପାଖି 70 କୁଇଣ୍ଟାଲ ସବୁଜ ଘାସ, ଆପଣଙ୍କର ଘାସ ଆମେ ଯୋଗେଇଥିଲୁ ଲୋକଙ୍କୁ। ଯେଉଁ ବନ୍ୟାଞ୍ଚଳରେ ମୁଖ୍ୟତଃ ଯେଉଁ ଗୋରୁ ଗାଈ ବାହାରେ ବନ୍ଧା ହେଇଥିଲେ, ଆପଣଙ୍କର ନାଗପୁର କୁହନ୍ତୁ, ଗଣେଶ୍ୱରପୁର କୁହନ୍ତୁ, ଆପଣଙ୍କର ଇଚ୍ଛାପୁର ପଞ୍ଚାୟତ କଥା କୁହନ୍ତୁ, ସେଠି ଆମେ ବହୁତ ଗାଁରେ ସବୁଜ ଘାସ ବି ପହଞ୍ଚେଇଛୁ। ଆମର ଆଫେକ୍ଟେଡ଼ ଆନିମଲ୍ ଯେଉଁ ଅଛନ୍ତି, ହେଲ୍ଥ କ୍ୟାମ୍ପ ମାଧ୍ୟମରେ ତାକୁ ଚିକିତ୍ସା ବି କରାଯାଉଛି। ଲୋକମାନଙ୍କୁ ସଚେତନ କରାଯାଉଛି ଯେ କେମିତି ତା'ର ଯତ୍ନ ନେବେ ଏ ସମୟରେ, ଗାଈ ଗୋରୁଙ୍କର ସଫା ପାଣି ପିଆଇବେ, କାରଣ ଏଇ ସମୟରେ ଆ ପରେ ରୋଗ ହେବାର ବହୁତ ଚାନ୍ସ ଅଛି ଦୂଷିତ ପାଣି ପିଇକି। ତ ସେଇ ଜିନିଷଟା ଆମେ ଲୋକଙ୍କୁ ସଚେତନ କରାଉଛୁ ଏବେଠାରୁ।